ଗୋଟିଏ ଜଙ୍ଗଲରେ ଗଧଟିଏ ରହୁଥିଲା। ସେ ସବୁବେଳେ ଶୋଇ ରହୁଥିଲା ଆଉ ରାଜା ହବାର ସ୍ୱପ୍ନ ଦେଖୁଥିଲା। ଦିନେ ଗୋଟିଏ ହାତୀ ତା ପାଖକୁ ଆସି ତାକୁ କହିଲା,
କିରେ ଗଧ, କଣ କରୁଛୁ? କଣ ଆଉ କରିବି, ଏଇଠି ଶୋଇଛି ଆଉ। ଶୋଇବା ଆଉ ବୁଲିବା ଛଡା ତୋର ଆଉ କାମ କଣ କି? ଆଚ୍ଛା ଶୁଣ, ମୋର ଗୋଟାଏ କାମ କରିବୁ? କି କାମ? କାଲି ମୁଁ ପାଖ ଜଙ୍ଗଲକୁ ଯିବି। ଶୁଣିଛି ସେଠି କୁଆଡେ ଭଲ ପଇଡ଼ ଫଳିଛି। ତୁ ମୋ ସହ ଯଦି ଯାଆନ୍ତୁ, ତାହେଲେ କିଛି ପଇଡ଼ ପିଠିରେ ଲଦି ନେଇ ଆସନ୍ତୁ। ଏଇ କଥା, ମୁଁ ନିଶ୍ଚୟ ଯିବି। ହେଲେ ଗୋଟେ କଥା ମନେ ରଖିବୁ। କଣ? ଆମେ ରାତିରେ ଯିବା। ସକାଳ ହେଲେ ସେଠିକି ମଣିଷମାନେ ପଇଡ଼ ପାରିବାକୁ ଆସିବେ। ସେମାନେ ଆମକୁ ଧରିଦେଲେ ଅସୁବିଧା। ହଉ, ତମେ ବ୍ୟସ୍ତ ହୁଅନି, ମୁଁ କାଲି ରାତିରେ ତମ ପାଖରେ ଯାଇ ପହଞ୍ଚିଯିବି। ହଉ, ମୁଁ ଜଙ୍ଗଲ ପାଖ ନଈରେ ତତେ ଅପେକ୍ଷା କରିବି।
ପରଦିନ ରାତିରେ ହାତୀ ଜଙ୍ଗଲର ନଈ ପାଖରେ ପହଞ୍ଚିଲା। ସେ ସେଠି ପହଞ୍ଚି ଗଧକୁ ଅପେକ୍ଷା କଲା। ଗଧ କିନ୍ତୁ ନିଘୋଡ଼ ନିଦରେ ଶୋଇଥିଲା। ସିଏ ଆଉ ଉଠିକି ଗଲାନି। ରାତି ପାହି ସକାଳ ହେଲା। ହାତୀ ସେପଟେ ଅପେକ୍ଷା କରି କରି ବହୁତ ରାଗିଗଲା। ସେ ଯେତେବେଳେ ଗଧ ପାଖରେ ପହଞ୍ଚିଲା, ଦେଖିଲା ଗଧ ଶୋଇଛି।
ବେଇମାନ, ତୋ ଦ୍ୱାରା କିଛି ବି ହବନି। ତୋ ପାଇଁ ଆଜି ମୁଁ ପଇଡ଼ ଖାଇପାରିଲିନି। ମତେ କ୍ଷମା କର ହାତୀ ଭାଇ, ରାତିରେ ମୋର ଟିକେ ଆଖି ଲାଗି ଯାଇଥିଲା। ତୋ ଭଳିଆ ଜନ୍ତୁଙ୍କ ଉପରେ ଭରସା କରିବା ମାନେ ନିଜ ଗୋଡରେ ନିଜେ କୁରାଢି ମାରିବା। ତତେ ଛାଡ଼ିବିନି ମୁଁ।
ହାତୀ ଗଧକୁ ଗୋଟାଏ ଶକ୍ତ ଗୋଇଠା ମାରିଲା ଯେ ଗଧ ଉଡ଼ି ଉଡ଼ି ଯାଇ ଗୋଟାଏ ଜାଗାରେ ପଡ଼ିଲା।
ମୁଁ ଗଧ ବୋଲି ଜଙ୍ଗଲରେ ସମସ୍ତେ ମୋ ଉପରେ ଅତ୍ୟାଚାର କରୁଛନ୍ତି। ମୁଁ କିନ୍ତୁ କାହାକୁ ବି ଛାଡ଼ିବିନି। ମୁଁ ସମସ୍ତଙ୍କଠୁ ପ୍ରତିଶୋଧ ନେବି।
ଦିନକର କଥା, ଗଧ ଜଙ୍ଗଲରେ ବୁଲିବା ବେଳେ ଗୋଟାଏ ମଲା ସିଂହ ଉପରେ ତାର ଆଖି ପଡ଼ିଲା। ସିଏ ଗୋଟାଏ ବୁଦ୍ଧି ପାଞ୍ଚିଲା।
ଯଦି ଏଇ ମଲା ସିଂହର ଚମଡ଼ାକୁ ମୁଁ ପିନ୍ଧିଦେବି, ତାହେଲେ ଜଙ୍ଗଲରେ ସମସ୍ତେ ମତେ ସିଂହ ଭାବିବେ ଆଉ ମତେ ଦେଖି ଡରିବେ।
ଗଧ ମଲା ସିଂହର ଚମଡ଼ାକୁ ପିନ୍ଧିଦେଲା। ସେତିକି ବେଳେ ବୁଦା ମୂଳରେ ଲୁଚି ମାଙ୍କଡ଼ ସବୁ କଥା ଦେଖୁଥିଲା। ସେ ବୁଦା ମୂଳରୁ ବାହାରି ଗଧକୁ କହିଲା,
ଆରେ ଆରେ, ଆଜି ଆଖି କଣ ଦେଖିଲା?
ମାନେ?
ବାହାରେ ସିଂହ, ଭିତରେ ଗଧ। ଇଏ କି ଯୁଗ ହେଲା ଏ ପ୍ରଭୁ!
ମାଙ୍କଡ଼ ବୋଧେ ସବୁ ଦେଖି ଦେଇଛି। ଇଏ ଯଦି ଜଙ୍ଗଲରେ ସମସ୍ତଙ୍କୁ ମୋ ରହସ୍ୟଟା କହିଦିଏ, ତାହେଲେ ସବୁ ଏପଟ ସେପଟ ହେଇଯିବ।
କଣ ଭାବୁଛୁ କିରେ ଗଧ?
ନାଇଁ ନାଇଁ, କିଛି ନାଇଁ। ମୁଁ ସିଂହ, ଏଇ ଜଙ୍ଗଲର ରାଜା। ତୋର ସାହସ କେମିତି ହେଲା ମୋ ସାମ୍ନାରେ କଥା କହିବାକୁ?
ଅନ୍ଧକୁ ଚାନ୍ଦ ଦେଖେଇବାକୁ ବାହାରିଛି। ମୁଁ ତୋର ସବୁ ରହସ୍ୟ ଜାଣି ସାରିଛି। ଏବେ ମୁଁ ଯାହା କହୁଛି ସେଇଆ କର, ନହେଲେ ଜଙ୍ଗଲର ସବୁ ପଶୁପକ୍ଷୀ ମାନଙ୍କୁ ସତଟା କହିଦେବି।
ଗଧ ଭୟରେ ମାଙ୍କଡ଼ର ସବୁ କଥା ମାନିଗଲା। ଦୁହେଁ ମିଶି ଜଙ୍ଗଲକୁ ଗଲେ। ସେଠି ସବୁ ପଶୁମାନଙ୍କ ଆଗରେ ମାଙ୍କଡ଼ ନିଜକୁ ମନ୍ତ୍ରୀ ଆଉ ଗଧକୁ ରାଜା ବୋଲି କହିଲା। ପଶୁମାନେ ଭୟରେ ଗଧକୁ ରାଜା ବୋଲି ମାନିଲେ।
ଆରେ ଅନେଇଛ କଣ? ଏ ଭାଲୁ, ତୁ ଯାଇ ମୋ ମହୁ ଆଣିକି ଆ। ହରିଣ, ମୋ ପାଇଁ ଭଲ ଭଲ ଫଳମୂଳ ଆଣିକି ଆ।
ଆଉ ମୋ ପାଇଁ ବି ଆଣିବ।
ଆରେ, ଇଏ କେମିତିକା ସିଂହ? କଣ ମହୁ ଆଉ ଫଳ ଖାଇବ କହୁଛି? କଣ ହେଲା, ତୋର ଏତେ ସାହସ? ମୁଁ ଜଙ୍ଗଲର ରାଜା, ମୋର ଯେତେବେଳେ ଯାହା ଇଚ୍ଛା ମୁଁ ସେଇଆ ଖାଇବି। ତୋର ସେଥିରେ କଣ ଅଛି? ଶୀଘ୍ର ଯା, ଆଉ ଯେତିକି କହିଲି ସେତିକି କର, ନହେଲେ ତତେ ଏଇ ଜଙ୍ଗଲରୁ ବାହାର କରିଦେବି। କ୍ଷମା କରନ୍ତୁ ମହାରାଜ, ମୁଁ ଏବେ ମହୁ ଆଣିକି ଆସୁଛି।
ଧୀରେ ଧୀରେ ଜଙ୍ଗଲରେ ଗଧର ପ୍ରାଦୁର୍ଭାବ ବଢ଼ିବାରେ ଲାଗିଲା। ଦିନେ ଜଙ୍ଗଲରେ ସତରେ ଗୋଟାଏ ସିଂହ ଆସି ପହଞ୍ଚିଲା। ସିଏ ନିଜକୁ ଜଙ୍ଗଲର ରାଜା ବୋଲି କହିଲା। ଏଇ କଥା ଜଙ୍ଗଲର ସବୁ ପଶୁମାନେ ଗଧ ଆଗରେ ଯାଇ କହିଲେ,
ମହାରାଜ, ଜଙ୍ଗଲକୁ ଗୋଟିଏ ସିଂହ ଆସିଛି। ସେ ନିଜକୁ ଜଙ୍ଗଲର ରାଜା ବୋଲି କହୁଛି।
ହଁ ମହାରାଜ, ସେ ବି ନିଜକୁ ରାଜା ବୋଲି କହୁଛି।
ମହାରାଜ, ଦୟାକରି କୁହନ୍ତୁ, ରାଜା କିଏ, ଆପଣ ନା ସେ ସିଂହ?
ଗଧ ଏବେ ମାଙ୍କଡ଼ କାନରେ କହିଲା,
କଣ କରିବା ମାଙ୍କଡ଼, ଏବେ ଆମେ ଆଉ ବଞ୍ଚିବାନି।
ମତେ ସେଗୁଡା କହନି। ସିଂହ ଚମଡ଼ା ତୁ ପିନ୍ଧିଛୁ ମାନେ ତତେ ହିଁ ସେ ସିଂହକୁ ସାମ୍ନା କରିବାକୁ ପଡିବ।
ହେଲେ ତୁ ବି ତ ମୋ ସହ ମିଶି ଜଙ୍ଗଲର ସବୁ ପଶୁଙ୍କୁ ଠକିଛୁ।
ସେ ବାଜେ କଥା ମତେ କହନା। ମୁଁ ଚାଲିଲି, ତୁ ଅଖା ଧୋଉତା ଆଉ ଗୁଣ ଗାଉଥା।
ମାଙ୍କଡ଼ ସେଠୁ ଚାଲିଗଲା। ସେତିକି ବେଳେ ଅସଲି ସିଂହ ଆସି ପହଞ୍ଚିଲା।
କଣ ହେଲା, ତୁ ଏ ବଣର ରାଜା?
ମାନେ ମୁଁ
ତୁ ଅସଲରେ କିଏ ତାହା ମୁଁ ଏବେ ପ୍ରମାଣ କରିଦଉଛି।
ସିଂହ ଗଧ ଉପରେ ଆକ୍ରମଣ କଲା। ତାର ଆମ୍ପୁଡ଼ାରେ ଗଧ ଦେହରୁ ସିଂହର ଚମଡ଼ା ଉଡ଼ିଗଲା।
ଆରେ, ଇଏ ତ ଗଧଟା!
ଆରେ ଆରେ, ବାପରେ, ଗଧ ହେଇ ନିଜକୁ ସିଂହ ବୋଲି କହୁଥିଲା। ମାର, ମାର ତାକୁ, ସମସ୍ତେ ମାର।
ଗଧକୁ ସମସ୍ତେ ମିଶି ମାରିଲେ ଆଉ ଶେଷରେ ତାକୁ ଜୀବନରୁ ମାରିଦେଲେ। ଉଚ୍ଚ ଆଶା କରିବା ଭୁଲ ନୁହଁ, କିନ୍ତୁ ତାକୁ ହାସଲ କରିବା ପାଇଁ ଯଦି ତମେ ନିଜର ପରିଚୟ ହରେଇ ଦିଅ, ତେବେ ତାହା ବହୁତ ବଡ଼ ଭୁଲ।
ଗୋଟିଏ ବଣରେ ଥିଲା ବିଲୁଆଟିଏ। ବହୁତ ଚତୁର ଥିଲା ସେ ବିଲୁଆ। ସେଇ ବଣରେ ବି ରହୁଥିଲା ଗୋଟେ ମୟୂର। ମୟୂରଟି ଥିଲା ଭାରି ରୂପଗର୍ବୀ। ତାର ରୂପ ରଙ୍ଗ, ତା ଚାଲି, ତା ଠାଣିକୁ ନେଇ ତାର ଥିଲା ବହୁତ ଗର୍ବ। ସେଥିପାଇଁ ମୟୂର ନିଜକୁ ଶ୍ରେଷ୍ଠ ଭାବୁଥିଲା ଆଉ ବଣରେ ଥିବା କୌଣସି ପଶୁପକ୍ଷୀଙ୍କୁ ତା ପାଖ ମଡ଼େଇ ଦଉନଥିଲା। ଚତୁର ବିଲୁଆ କିନ୍ତୁ ଚିନ୍ତା କଲା ଯେ ଯେମିତି ବି ହଉ ସେ ମୟୂର ସାଙ୍ଗରେ ସାଙ୍ଗ ହେବ। ଦିନେ ବଡ଼ି ଭୋରୁ କୁମ୍ଭାଟୁଆ, କଜଳପାତି, କୋଇଲି ଇତ୍ୟାଦି ଚଢ଼େଇମାନେ ନିଜ ନିଜ ଠାଣିରେ ରାବି ଚାଲିଥାନ୍ତି। ମୟୂରର ସେମାନଙ୍କ ଭଳି ରାବିବାକୁ ବହୁତ ଇଚ୍ଛା ଥାଏ। କୋଇଲି ଭଳି ତା ସ୍ୱର ମିଠା ନୁହେଁ ବୋଲି ମୟୂରର ବଡ଼ ମନ ଦୁଃଖ ଥିଲା।
ଧେତ୍, ମୋ ସ୍ୱର କୋଇଲି ଭଳି ହେଇନଥାନ୍ତା। ମୁଁ ରୂପରଙ୍ଗରେ ଶ୍ରେଷ୍ଠ। କେବଳ କଣ୍ଠଟା ଯଦି କୋଇଲି ଭଳି ହେଇଥାନ୍ତା, ତାହେଲେ ମୁଁ ସବୁ ଦୃଷ୍ଟିରୁ ଶ୍ରେଷ୍ଠ ହେଇଥାନ୍ତି।
ମୟୂରକୁ ନିତି ସକାଳୁ ଉଠି ଅନୁସରଣ କରୁଥିବା ବିଲୁଆ ବୁଦାମୂଳରୁ ବାହାରି ଆସିଲା ଆଉ ମୟୂରକୁ କହିଲା,
ମୟୂର ଭାଇ, ତମ କଣ୍ଠ ଖରାପ ନୁହଁ, କିନ୍ତୁ ତମର ଗାଇବାର ଅଭ୍ୟାସ ନାହିଁ ତ ସେଇଥିପାଇଁ ସମସ୍ୟା ଅଛି। ତେଣୁ ମୁଁ ତମକୁ ଜଣଙ୍କ ପାଖକୁ ନେଇକି ଯିବି, ଯିଏ ତମକୁ ଗୀତ ଗାଇବା ଶିଖେଇ ପାରିବ।
ମୟୂର ବିଲୁଆ କଥାକୁ ସତ ବୋଲି ଭାବି ତାକୁ ସାଙ୍ଗରେ ଧରି ଚାଲିଲା ଗଧ ପାଖକୁ। ଗଧ ମୟୂରକୁ ଗୀତ ଶିଖେଇବାକୁ ଚେଷ୍ଟା କଲା।
ଅ ସ ରେ ସ।
ଗଧର ସ୍ୱର ଶୁଣି ମୟୂର ସେଠୁ ଚାଲି ଆସିଲା।
ୟାର ସ୍ୱର କେମିତି ଶୁଣିଲ ବିଲୁଆ ଭାଇ? ଇଏ ମତେ ଗୀତ ଶିଖେଇବ?
ଭୁଲ ହେଇଗଲା ମୟୂର ଭାଇ, ମୋର ଭୁଲ ହେଇଗଲା, ମତେ କ୍ଷମା କର।
ଏମିତି ଭୁଲ କାମ ଆଉ କେବେ କରିବନି ମୋ ସହିତ।
ନା ନା ନା, କେବେ ନୁହଁ, ଛି ଛି ଛି, କେବେ ନୁହଁ।
ଧୀରେ ଧୀରେ ବିଲୁଆ ଏବଂ ମୟୂର ସାଙ୍ଗ ହେଇଗଲେ। କେତେବେଳେ ଆଗରେ ବିଲୁଆ ପଛରେ ମୟୂର ତ କେତେବେଳେ ପଛରେ ବିଲୁଆ ଆଗରେ ମୟୂର। ବଣରେ ଥିବା ଅନ୍ୟ ପଶୁପକ୍ଷୀ ସେମାନଙ୍କୁ ଦେଖି ବଡ଼ ଆଶ୍ଚର୍ଯ୍ୟ ହେଇଗଲେ ଯେ କାହାକୁ ପାଖରେ ପୂରେଇ ଦଉନଥିବା ଏ ଗର୍ବୀ ମୟୂର ବିଲୁଆ ସାଙ୍ଗରେ କେମିତି ସାଙ୍ଗ ହଉଛି। ଦିନେ ମୟୂର କିଛି କୋଳି ନେଇକି ଆସିଲା ଆଉ ବିଲୁଆ କିଛି ମାଂସ ଲାଗିଥିବା ଛେଳିର ହାଡ଼। ମୟୂର କୋଳି ଖାଇସାରି କୋଳି ମଞ୍ଜି ପୋତିଦେଲା।
ମୁଁ ଯେତେ ମଞ୍ଜି ପୋତିଛି ସବୁ ବଡ଼ ଗଛ ହବ, ସେଥିରୁ କୋଳି ବାହାରିବ, ଆଉ ତା ଗଛ ତଳେ ମୋ ଜାତି ଭାଇମାନଙ୍କୁ ଆଶ୍ରୟ ମିଳିବ।
ଏ କଥା ଶୁଣି ବିଲୁଆ ବି ସାଙ୍ଗେ ସାଙ୍ଗେ ହାଡ଼ଗୁଡ଼ାକୁ ପୋତି ପକେଇଲା।
ଏଥିରୁ ବି ଛେଳି ବାହାରିବେ, ଆମ ବିଲୁଆ ଭାଇମାନେ ଖାଇବେ।
ଆରେ ବୁଦ୍ଧୁ ସାଙ୍ଗ ମୋର, ମଞ୍ଜିରୁ ଗଛ ହୁଏ, ହେଲେ ହାଡ଼ରୁ କୋଉଠୁ ପଶୁ ହୁଅନ୍ତି?
ବିଲୁଆକୁ ବଡ଼ ଖରାପ ଲାଗିଲା। ସେ ମୟୂର ଉପରେ ରାଗିଗଲା, ହେଲେ କିଛି ନ କହିପାରି ଚୁପ୍ ରହିଲା। ଏମିତି ଦିନ ପରେ ଦିନ ବିତିଗଲା। କୋଳି ଗଛ ବଡ଼ ହେଇ ଫଳ ଧରିଲା ଆଉ ସେଠିକି ବହୁତ ମୟୂର ଆସି ପହଞ୍ଚିଗଲେ। ସେଠି ପଡ଼ିଥିବା କୋଳି ଖାଇଲେ ଆଉ ଗଛ ମୂଳେ ଆଶ୍ରୟ ବି ନେଲେ। ଠିକ୍ ଏତିକି ବେଳେ ବିଲୁଆ ଓ ମୟୂର ସାଙ୍ଗ ହେଇ ଆସି ସେଇ ଜାଗାରେ ପହଞ୍ଚିଗଲେ।
ଦେଖୁଛ ତ ବନ୍ଧୁ, କେମିତି ଗଛ ଫଳ ଧରିଛି ଆଉ ମୟୂରମାନେ ଫଳ ଖାଇ ଗଛ ମୂଳେ ଆଶ୍ରୟ ନେଇଛନ୍ତି। ହେଲେ ତମ ଛେଳିମାନେ କେବେ ବାହାରିବେ?
ବାହାରିବେ, ବାହାରିବେ, ଅପେକ୍ଷା କର, ଧୈର୍ଯ୍ୟ ଧର, ଧୈର୍ଯ୍ୟ।
ମୂର୍ଖଙ୍କ ଭଳି କଥା କୁହନି, ହାଡ଼ରୁ କେବେ ବି ଛେଳି ବାହାରିବେନି।
ନିଶ୍ଚୟ ବାହାରିବେ।
ବାହାରିବାର ଥିଲେ ବାହାରି ସାରନ୍ତେଣି। ଏତେ ଦିନ ବିତିଗଲା, ୟା ଭିତରେ ମୋ କୋଳି ଗଛ ବଡ଼ ହେଇ ଫଳ ଦେଲେଣି, ତମ ଛେଳି କେବେ ବାହାରିବେ? ତମେ କିଛି ଜାଣିନ, ମୂର୍ଖଙ୍କ ଭଳି କଥା କହୁଛ।
ମୁଁ ମୂର୍ଖ? ଏଇ
ହଁ, ମୂର୍ଖ, ମହାମୂର୍ଖ।
ଏତିକି ମାତ୍ର କଥା କଟାକଟି ଭିତରେ ବିଲୁଆକୁ ବହୁତ ରାଗ ଲାଗିଲା ଆଉ ସେ ମୟୂରକୁ ଆକ୍ରମଣ କରି ସେଇ ଜାଗାରେ ମାରିଦେଲା। ହେଲେ ବିଲୁଆ ବୁଝିପାରିଲାନି ଯେ ସେ ଯାହା କହୁଥିଲା ସେଇଟା ଭୁଲ ଥିଲା। ମୂର୍ଖ ବିଲୁଆ ନିଜର ମୂର୍ଖାମି ପାଇଁ ନିରୀହ ମୟୂରର ଶେଷରେ ପ୍ରାଣ ନେଲା।